ଆଜିଠାରୁ ଗ୍ଲାସଗୋରେ ଆରମ୍ଭ ହେବ କନଫରେନ୍ସ ଅଫ୍ ପାର୍ଟିଜ୍ COP26। November 12 ତାରିଖ ପର୍ଯ୍ୟନ୍ତ ହେବ ସମ୍ମିଳନୀ। 2050 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବୈଠକରେ ଯୋଗଦେବାକୁ ଥିବା 200 ଦେଶର ନେତା ଏନେଇ ପ୍ରତିଶ୍ରୁତି ରଖିବେ ବୋଲି ଆଶା କରାଯାଉଛି। କୋଇଲା, ପେଟ୍ରୋଲ ଆଦି ଜୀବାଶ୍ମ ଇନ୍ଧନ ବ୍ୟବହାର କମାଇ ଅଙ୍ଗାରକାମ୍ଳ ଏବଂ ଅନ୍ୟ ହାନିକାରକ ବାଷ୍ପ ନିର୍ଗମନ ହ୍ରାସ କରିବାକୁ 2015ରେ ପ୍ୟାରିସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଶୂନ୍ୟ ଅଙ୍ଗାରକ ନିର୍ଗମନ ଲକ୍ଷ୍ୟ ହାସଲ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା। କିନ୍ତୁ ଚୀନ, ଆମେରିକା, ଭାରତ, ଅଷ୍ଟ୍ରେଲିଆ ସମେତ ଅନେକ ରାଷ୍ଟ୍ର 2030 ସୁଦ୍ଧା ଏ ଲକ୍ଷ୍ୟ ପୂରଣ କରିବା ସମ୍ଭବ ନୁହେଁ ବୋଲି ଜଣାଇଛନ୍ତି। ଗ୍ଲାସଗୋ ସମ୍ମିଳନୀରେ ଏନେଇ ଆଲୋଚନା ହେବ। ବିକଶିତ ରାଷ୍ଟ୍ରଗୁଡ଼ିକ ସକାରାତ୍ମକ ମନୋଭାବ ରଖି ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ବିଶ୍ୱରେ ପ୍ରଳୟ ଆଣିବ ବୋଲି ଆଶଙ୍କା ରହିଛି। ବର୍ତ୍ତମାନ ବିଶ୍ୱର ତାପମାତ୍ରା 2.7 ଡିଗ୍ରୀ ସେଲସିୟସ୍ ବଢ଼ିବା ଆଶଙ୍କା ରହିଛି। ଜାତିସଂଘର ଏମିସନ୍ସ ଗ୍ୟାପ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ସେପଟେ ଗ୍ଲାସଗୋ ସମ୍ମିଳନୀକୁ ପ୍ରାୟ 1 ଲକ୍ଷ ଲୋକ ବିରୋଧ କରିବାର ଆଶଙ୍କା ଥିବାରୁ ଇଂଲଣ୍ଡରେ ପ୍ରାୟ 10,000 ପୋଲିସକୁ ମୁତୟନ କରାଯିବ। ବୈଠକରେ ଯୋଗଦେବେ 25,000 ପ୍ରତିନିଧି। ଅଧିକ ଆଲୋଚନା କରିବା, ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରୁଛି ଆଲୋଚନାକୁ। Professor Panigrahi, conference of parties 26, ବିଶ୍ୱର ତାପମାତ୍ରା 2.7 ଡିଗ୍ରୀ ସେଲସିୟସ୍ ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ଜଳବାୟୁ ଏ ପରିବର୍ତ୍ତନର ଏ ବୈଠକକୁ ଆପଣ କିଭଳି ଦେଖିବେ? ଇଏ ବଡ଼ ଚ୍ୟାଲେଞ୍ଜ ବିଶ୍ୱରେ ଆଗାମୀ ଦିନରେ କ'ଣ?
ଦେଖନ୍ତୁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ଯୋଉଭଳି ଭାବରେ ପ୍ରଳୟଙ୍କରୀ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ସବୁ ଦେଖାଯାଉଛି, ଆମ ଦେଶ ଠାରୁ ଆରମ୍ଭ କରି, ଆମ ରାଜ୍ୟ ଠାରୁ ଆରମ୍ଭ କରିକି ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ସବୁ ଜାଗାରେ କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନର ପ୍ରଭାବ କେତେ ବିପଦପୂର୍ଣ୍ଣ ହବାକୁ ଯାଉଛି, ତାହା ସମସ୍ତେ ଆମେ ଆସ୍ତେ ଆସ୍ତେ ଜାଣିଲୁଣି। ଆକୁ ଦୃଷ୍ଟିରେ ରଖି ବିଶ୍ୱର ନେତୃବର୍ଗ, ସମସ୍ତ ରାଷ୍ଟ୍ରର ମୁଖ୍ୟମାନେ ଏଇଠି ବସିକି ଗ୍ଲାସଗୋରେ ଯୋଉ COP26 ସମ୍ମିଳନୀ ହଉଛି, ଜଳବାୟୁ ପରିବର୍ତ୍ତନକୁ କିଭଳି ରୋକାଯିବ ତା ଉପରେ ବିଚାର ବିମର୍ଶ କରୁଛନ୍ତି, କଣ କଣ ପଦକ୍ଷେପ ଗ୍ରହଣ କରାଯିବ। ଅତୀତରେ 1997 ମସିହାରେ କିୟୋଟୋ ପ୍ରୋଟୋକଲ ହେଇଥିଲା ଜାପାନରେ। ସେଠି ଯୋଉ ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖିଲେ ତାକୁ ରାଷ୍ଟ୍ରମାନେ ଠିକ ଭାବରେ କାର୍ଯ୍ୟକାରୀ କଲେ ନାହିଁ। ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପର ବ୍ୟବହାର ଏତେ ଅତିରିକ୍ତ ମାତ୍ରାରେ ହେଉଛି, ଯୋଉଟା କି ମୁଖ୍ୟ ଉତ୍ସ ରହୁଛି ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ, ଯାହା ବାୟୁମଣ୍ଡଳକୁ ନିର୍ଗମନ ହେଉଛି, ଯୋଉଟା କି ମୁଖ୍ୟ କାରଣ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇବା ପାଇଁ। ଏବଂ ତାପମାତ୍ରା ବୃଦ୍ଧି ଯଦି ଆଗକୁ ବଢି ଚାଲେ, ତାହେଲେ ଜଳବାୟୁ ପରିବର୍ତ୍ତନ ଘଟି ଅଧିକରୁ ଅଧିକ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲିବ।
ପ୍ରଫେସର ପାଣିଗ୍ରାହୀ, 2015ରେ ପ୍ୟାରିସ୍ ରାଜିନାମାରେ ସ୍ୱାକ୍ଷରିତ ହୋଇଥିଲା ଯେ 2030 ସୁଦ୍ଧା ନିର୍ଗମନ ଗ୍ୟାସ୍ ଯାହା ବିଷାକ୍ତ ଗ୍ୟାସକୁ ଖୁବ୍ କମ୍ କରାଯାଇପାରିବ, ଶୂନ୍ୟ କରାଯାଇପାରିବ। କିନ୍ତୁ ସେ ଲକ୍ଷ୍ୟ ତ ପୂରଣ ହେବ ନାହିଁ ବୋଲି ବଡ଼ ବଡ଼ ଦେଶ ବିଶ୍ୱର କହୁଛନ୍ତି। 2050 ପର୍ଯ୍ୟନ୍ତ ଟାର୍ଗେଟ ରଖିଲେ ମଧ୍ୟ ଏହା କ'ଣ ସମ୍ଭବ ହୋଇପାରିବ କି?
ଆମ ପାଖରେ ଦୁଇଟି ଅପସନ ରହିଛି, ଆମେ କଣ କରିବା। ଏଇ ଯୋଉ ତାପମାତ୍ରା ବୃଦ୍ଧି ପାଉଛି ଆମର ବିଭିନ୍ନ ପ୍ରକାର ନକାରାତ୍ମକ କାର୍ଯ୍ୟକଳାପ ଯୋଗୁଁ, ଆମେ ତାକୁ ଜାରି ରଖିବା ଏବଂ ପୃଥିବୀର ତାପମାତ୍ରା ବଢି ବଢି ଯିବ, 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢି ଯାଇପାରେ ଏ ଶତାବ୍ଦୀ ଶେଷ ବେଳକୁ, ଏବଂ ତାପରେ ଧ୍ୱଂସ, ସେତେବେଳକୁ ଧ୍ୱଂସ ଆରମ୍ଭ ହେଇଯିବ, ସମଗ୍ର ଜୀବ ଜଗତ କ୍ରମେ ନଷ୍ଟଭ୍ରଷ୍ଟ ହେଇଯିବ। କାହିଁକି ନା ଏତେ ଅଧିକ ତାପମାତ୍ରାକୁ ସହିବା ଆମ ପକ୍ଷରେ ସମ୍ଭବ ହବ ନାହିଁ। ଅନ୍ୟ ପକ୍ଷରେ ଆକୁ ଚିନ୍ତା କରିକିରି ବିଶ୍ୱ ନେତୃବର୍ଗ ବର୍ତ୍ତମାନ ଯଦି ଡିସିସନ ନିଅନ୍ତି, ଆଗାମୀ ଦିନରେ ଆମେ ଶକ୍ତିର ବିକଳ୍ପ ଉତ୍ସ ଯେଭଳି ସୌର ଶକ୍ତି ହଉ, ପବନ ଶକ୍ତି ହଉ, ସମୁଦ୍ରରୁ ଯୋଉ ଢେଉ ଆସୁଛି ତାର ଶକ୍ତି ହଉ, ବା ଜିଓ ଥର୍ମାଲ ଏନର୍ଜି, ନ୍ୟୁକ୍ଲିୟର ଏନର୍ଜି, ଯେତେ ବିକଳ୍ପ ଉତ୍ସ ସବୁ ରହିଛି ତାକୁ ବ୍ୟବହାର କରିବା। ଆଜିକାଲି ଉଦ୍ଜାନ ବା ହାଇଡ୍ରୋଜେନ ଗୋଟେ ମୁଖ୍ୟ ଉତ୍ସ ରୂପେ ଆଗାମୀ ଦିନରେ ବ୍ୟବହାର କରାଯିବ ବୋଲିକି ଗବେଷଣା ଚାଲିଛି। ଏସବୁକୁ ଆଗାମୀ ଦିନରେ ଅଧିକ ଆମକୁ ବିକଶିତ କରିବାକୁ ପଡିବ, ତା ଉପରେ ନିର୍ଭରଶୀଳତା ବୃଦ୍ଧି କରିବାକୁ ପଡିବ। ଅନ୍ୟ ପକ୍ଷରେ କୋଇଲା ଜାଳେଣୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡିବ, ଯୋଉଥିପାଇଁ କି ପ୍ରଦୂଷଣ ହଉଛି, ଯୋଉଥିପାଇଁ କି ଏତେ ପରିମାଣର ସବୁଜ ଗୃହ ବାଷ୍ପ ନିର୍ଗମନ ହଉଛି ଏବଂ ଯୋଉଥିପାଇଁ କି ତାପମାତ୍ରା ବୃଦ୍ଧି ପାଉଛି, ଜଳବାୟୁରେ ପରିବର୍ତ୍ତନ
ଅଙ୍ଗାରକାମ୍ଳ ଭଳି ବିଷାକ୍ତ ଗ୍ୟାସ ନିର୍ଗମନକୁ ଶୂନ୍ୟ କରିବାକୁ ପଡ଼ିବ। ଲକ୍ଷ୍ୟ କିଭଳି ସାଧନ ହେବ, ବୈଠକରେ କ'ଣ ଆଲୋଚନା କରାଯିବ ତା ଉପରେ ତ ନଜର ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଅଧିକ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।